ନମସ୍କାର, ସ୍ୱାଗତ କରୁଛି ବୁଲେଟିନକୁ। ମୁଁ ଇତି ସ୍ମୃତି। ବର୍ତ୍ତମାନ ଯିବା ବଡ଼ ଖବରକୁ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ମାଲପା ଘାଟରେ ଏକ ପିକନିକ୍ ବସ୍ ଓଲଟି ଜଣେ ଗୁରୁତର ଆହତ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସୋରଡ଼ାର ଏକ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଗଜପତି ଜିଲ୍ଲାର ଗଣ୍ଡାହାତୀକୁ ପିକନିକ୍ ପାଇଁ ଆସୁଥିବା ବେଳେ ମାଲବା ଘାଟିରେ ବସ୍ ଡ୍ରାଇଭର ହଠାତ୍ ଭାରସାମ୍ୟ ହରାଇଥିଲେ। ଏଥିରେ ଜଣେ ଛାତ୍ରଛାତ୍ରୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ 40 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେମାନେ ବର୍ତ୍ତମାନ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ବସ୍। 2 ଜଣ ଗୁରୁତର ହୋଇଥିବା ବେଳେ 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜର ଜିଲ୍ଲା ବିଶୋଇ ଥାନା ଅଞ୍ଚଳର କଟାସ ଛକ ନିକଟରେ। ଅଗ୍ରୱାଲ ନାମକ ବସ୍ କଲିକତାରୁ କେଉଁଝର ଅଭିମୁଖେ 42 ଜଣ ଯାତ୍ରୀଙ୍କୁ ନେଇ କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିଲା। ତେବେ ଦିନ ପ୍ରାୟ 12ଟାରେ କଟାସ ଛକ ନିକଟରେ ଗାଡ଼ିର ବ୍ରେକ୍ ଛିଡ଼ିଯିବାରୁ ଭାରସାମ୍ୟ ହରାଇ ଓଲଟିଥିଲା ବସ୍। ଫଳରେ 2 ଜଣ ଯାତ୍ରୀ ଗୁରୁତର ହୋଇଥିଲେ। ସେମାନଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନେ ବେଆଇନ ଭାବେ ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ନବରଙ୍ଗପୁର ସହରର ଜଗନ୍ନାଥ ମନ୍ଦିର ନିକଟରେ କୁଡ଼ା ଜାନିଗୁଡ଼ା ଗ୍ରାମର 8 ଜଣ ଶ୍ରମିକ ଛତିଶଗଡ଼ର ନଗରନାର ଅଞ୍ଚଳକୁ ଶ୍ରମିକ ଭାବେ କାମ କରିବାକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଖବର ପାଇ ଶ୍ରମ ବିଭାଗ 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ସହିତ ଯାଉଥିବା ଏକ ଦଲାଲକୁ ମଧ୍ୟ ଅଟକ ରଖିଛି। ଦଲାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ କହିଛନ୍ତି।
ପାଇଲୁ ଯେ କିଛି ଶ୍ରମିକ, 8 ଜଣ ଶ୍ରମିକମାନଙ୍କୁ ଗୋଟେ କଣ୍ଟ୍ରାକ୍ଟର ନେଇକି ଯାଉଛି ବୋଲି ଏବଂ ସେମାନଙ୍କୁ ଡିଟେନ୍ କରାହେଇଥିଲା ଜଗନ୍ନାଥ ମନ୍ଦିର ପାଖରେ। ସଙ୍ଗେ ସଙ୍ଗେ ଆମେ ଇନ୍ସପେକ୍ଟର ପଠେଇଲୁ ଏବଂ ଇନ୍ସପେକ୍ଟର ପଠେଇଲା ପରେ ତାଙ୍କୁ ରେସ୍କ୍ୟୁ କରି ଅଣାହେଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ କଣ୍ଟ୍ରାକ୍ଟର ଲାଇସେନ୍ସ କରିନାହିଁ ଏବଂ ଶ୍ରମିକମାନେ ମଧ୍ୟ ପଞ୍ଚାୟତ ଲେବୁଲରେ ତାଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 17ଟି ପଞ୍ଚାୟତ ପାଇଁ 121ଟି ପ୍ରକଳ୍ପ ଅନୁମୋଦନରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଲାଗି 4 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆସନ୍ତା 3 ମାସ ମଧ୍ୟରେ ଏହି ବିକାଶମୂଳକ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଆଜି ବ୍ଲକର ହଜାର ହଜାର ମହିଳା ଏବଂ ପଞ୍ଚାୟତବାସୀ ସାମିଲ ହୋଇଥିଲେ।
ବାଣପୁର ବ୍ଲକରେ ଆମେ ତାକୁ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛୁ ଏବଂ ଏ ପ୍ରକଳ୍ପ ଗୁଡ଼ିକ ଠିକ୍ ଭାବରେ ଖୁବ୍ ଶୀଘ୍ର କିଭଳି ଭାବରେ କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ପ୍ରିୟ ଜିଲ୍ଲାପାଳ ମହୋଦୟ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋଟରେ 121ଟି ପ୍ରକଳ୍ପ ପାଇଁ 4 କୋଟି 31 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏ ଯେଉଁ ପ୍ରକଳ୍ପ ଗୁଡ଼ିକ ଥିଲା, ଏମାନେ ଲୋକମାନଙ୍କର ପ୍ରକଳ୍ପ, ଲୋକମାନେ ନିଜ ପ୍ରକଳ୍ପ ନିଜେ ଚିହ୍ନଟ କରିକିରି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ସେହିପରି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଜଙ୍ଗ ବ୍ଲକର 28 ପଞ୍ଚାୟତ ପାଇଁ 25ଟି ପ୍ରକଳ୍ପକୁ ଅନୁମୋଦିତ କରିଥିଲେ। ଏଥିଲାଗି 7 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଯୋଜନା ଦ୍ୱାରା ଲୋକେ ଉପକୃତ ହେଉଛନ୍ତି ବୋଲି ମନ୍ତ୍ରୀ କହିଥିବା ବେଳେ କିଛି ଠିକାଦାର ଉପକୃତ ହେଉଛନ୍ତି ବୋଲି କହିଛନ୍ତି ବିଧାୟକ।
ଏ ଯୋଜନା ସିଧାସଳଖ ଲୋକଙ୍କ ପାଖରେ ଆଦୃତ ହେବ ଏବଂ ଏ ଯୋଜନାର ତ୍ରୁଟି ନିଶ୍ଚିତ ଭାବରେ ଆଗରୁ ଯାହା ଦେଖୁଥିଲେ ତାହା ସଂଶୋଧିତ ହେବ। ସିଧାସଳଖ ଅନେକ ଯୋଜନାରେ ଡିବିଟି ବ୍ୟବସ୍ଥା ଜରିଆରେ ଲୋକଙ୍କ ପାଖରେ, ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚୁଛି।
ପଞ୍ଚାୟତରାଜ କାର୍ଯ୍ୟରେ କୌଣସି ମଧ୍ୟସ୍ଥ କଣ୍ଟ୍ରାକ୍ଟର ଠିକାଦାରୀ ରହିବନି, ଗାଁ ଲୋକଙ୍କୁ ସମ୍ପୃକ୍ତ କରାଯିବ। ବର୍ତ୍ତମାନ ଗାଁ ଲୋକଙ୍କୁ ଲୁଚେଇକରି ଠିକାଦାରଙ୍କ ଜରିଆରେ ଯେଉଁ କାମ କରାହେଉଛି ତା ଦେହରେ କେତେ ବାଟମାରଣା ହେଉଛି ଆପଣମାନେ ଜାଣୁଥିବେ।
ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଭଙ୍ଗାବାରୀଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଭବାନୀପାଟଣା ବ୍ଲକର 301ଟି ବ୍ଲକ ପ୍ରକଳ୍ପ ପାଇଁ 7 କୋଟି ଟଙ୍କା ମଞ୍ଜୁର କରିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେହିଭଳି ଲାଞ୍ଜିଗଡ଼ ବ୍ଲକର 92ଟି ପ୍ରକଳ୍ପ ପାଇଁ 1 କୋଟି ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଠିକ୍ ସମୟରେ ପ୍ରକଳ୍ପଗୁଡ଼ିକ ଶେଷ କଲେ ଅଧିକ ପ୍ରକଳ୍ପ ମଞ୍ଜୁର କରାଯିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ପିପିଲି ଗଣଦୁଷ୍କର୍ମ ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଜୟପୁର କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି, କାର୍ଯ୍ୟକାରୀ ସଭାପତି ରୂପକ ତୁରୁକ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି କଂଗ୍ରେସ ପତାକା ଉତ୍ତୋଳନ କରିଥିଲେ। ପରେ ମହିଳା କଂଗ୍ରେସ ପକ୍ଷରୁ ଜୟପୁର ମେନ୍ ରୋଡ୍ରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ମନ୍ତବ୍ୟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜାଣି ଶୁଣିକି ତାକୁ ଏପଟ ସେପଟ କରିକିରି ସେ କେସ୍କୁ ଡିସମିସ୍ କରିଦେଲେ, କେସ୍ ସରକାର ହାରିଲେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ। ସେଇଥିପାଇଁ ଆଜି କୁଶପୁତଳା ଦାହ କରାଯାଉଛି।
ବଢ଼ିଗଲା କୃଷି ଋଣ, ତେଣେ କ୍ଷତି କଲା ବ୍ୟଥାଇ। ମାନସିକ ଭାରସାମ୍ୟ ହରାଇ ବିଷ ପିଇଥିବା କଟକ ଜିଲ୍ଲା ବାଙ୍କି ବ୍ଲକ କୁସୁପଙ୍ଗି ଗ୍ରାମର ଚାଷୀ ଚୈତନ୍ୟ ପରିଡ଼ାଙ୍କ ଅବସ୍ଥା ଏବେ ଗୁରୁତର। ଚୈତନ୍ୟ 2 ଏକର ଜମିରେ କରଜ କରି ପନିପରିବା ଚାଷ କରିଥିଲେ, ମାତ୍ର ଅଦିନିଆ ବର୍ଷାରେ ସବୁକିଛି ନଷ୍ଟ ହୋଇଯାଇଥିଲା। ଏହାସହ ପୋକ ଯୋଗୁଁ କ୍ଷତି ହୋଇଯାଇଥିଲା ଫସଲ। ଏନେଇ ଚୈତନ୍ୟ ଗତ 21 ତାରିଖରେ ବିଲରେ କୀଟନାଶକ ପିଇଥିଲେ। ଲୋକେ ଏହା ଜାଣିବା ପରେ ତାଙ୍କୁ ପ୍ରଥମେ ବାଙ୍କି ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ତେବେ ପରିସ୍ଥିତି ନ ସୁଧୁରିବାରୁ ତାଙ୍କୁ କେତେକ ଘରୋଇ ହସ୍ପିଟାଲ ନେଇଥିଲେ। ମାତ୍ର ଏହି ଧରଣର ରୋଗୀଙ୍କୁ ରଖିବା ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ରାହ୍ୟ କରିବା ପରେ ଅର୍ଥାଭାବର ଶିକାର ପରିବାର ଚୈତନ୍ୟଙ୍କୁ ଘରକୁ ଫେରାଇ ଆଣିଛନ୍ତି। ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବା ଲାଗି ଦାବି ହେଉଛି।
ପଚରା ପଚରି କରିବାରେ ସେ କହିଲା, ମୁଁ ବିଷ ପିଇ ଦେଇଛି, ଫସଲ ତ ଗଲା, ଆଉ ଋଣ ଯେତେ କରିଛି ଆଉ ସୁଝି ପାରିବିନି, ତେଣୁ ବିଷ ପିଇଛି, ମୋତେ କୁଆଡ଼େ ନିଅ ନାହିଁ। ସେମାନଙ୍କ ଭିତରୁ କେହି ଜଣେ ଥିଲେ, ସେ 108 ଗାଡ଼ିକି ଡକେଇଲେ।
କିଛି କହିବାକୁ ମୋ ପାଖରେ ବି ଭାଷା ନାହିଁ। ନିରାଶ ହେଇକି ଘରକୁ ଆମେ ଆଣିଛୁ ହେରି, ଆଉ ପଇସା ପତ୍ର କିଛି ବି ପାଖରେ ନାହିଁ, ଯାହା ତେଣିକି ଗଭର୍ଣ୍ଣମେଣ୍ଟ ଯାହା କରିବ।
କେଉଁଥିପାଇଁ ସେ ବିଚନ୍ତି ଇନକ୍ୱାରି ହେଲେ ଜଣାପଡ଼ିବ, ଆପଣମାନେ ଇନକ୍ୱାରି କରନ୍ତୁ।
ଏବେ ତାଙ୍କ କ'ଣ ଆବଶ୍ୟକତା ରହୁଛି?
ଏବେ ତାଙ୍କର ଆବଶ୍ୟକତା କ'ଣ, ଆମେ ଆବଶ୍ୟକତା ଯାହା ପୂରଣ କରିବା କଥା ଆମେ ସରକାରଙ୍କୁ ଅନୁରୋଧ କରିବୁ, କ'ଣ ଆବଶ୍ୟକତା ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ଆସିକା ତାଲୁକା ଛକରେ ଆସିକା ବିଜୁ ଜନତା ଦଳ ପକ୍ଷରୁ ୱାର୍ଡ କମିଟି ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆସିକା ଏନ୍ଏସିର ସମସ୍ତ ବିଜୁ କର୍ମୀ ଯୋଗ ଦେଇଥିବା ବେଳେ ଆସିକା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଉପରେ ଆଲୋକପାତ ହୋଇଥିଲା।
ମାନଙ୍କର ଉତ୍ସାହ, ନବୀନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ନବୀନ ଉପରେ ଯେଉଁ ଆଶୀର୍ବାଦ ରଖିଛନ୍ତି, ନବୀନଙ୍କର ଯେଉଁ କାର୍ଯ୍ୟକ୍ରମକୁ ପସନ୍ଦ କରି ସେମାନେ ଆଗକୁ ବହୁତ ସଂଖ୍ୟାରେ ଆସିକିରି ଏକମତ ହେଇଛନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବରିଷ୍ଠ ନାଗରିକ ଯେପରି ସମସ୍ତ କ୍ଷେତ୍ରରେ ସାହାଯ୍ୟ ପାଇପାରିବେ ଓ ସୁରକ୍ଷିତ ରହିପାରିବେ, ତାକୁ ନେଇ କୋରାପୁଟ ଜିଲ୍ଲା ପୋଲିସ ବଣ୍ଟନ କରିଛି ପରିଚୟ ପତ୍ର। ଜିଲ୍ଲା ପୋଲିସ ତରଫରୁ ଏନେଇ ପରିଚୟ ପତ୍ର ବଣ୍ଟନ ସମାରୋହ ଆୟୋଜନ କରାଯାଇଥିଲା। ଜୟପୁର ସହରର ବରିଷ୍ଠ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ସମ୍ବନ୍ଧରେ ସଚେତନତା କରାଇଥିଲା ଜିଲ୍ଲା ପୋଲିସ। ଏହି ଅବସରରେ ଉପସ୍ଥିତ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରିଥିଲେ ଜୟପୁର ବିଧାୟକ।
ଆମେ ତାର ସୁବିଧା ପାଇବା ପାଇଁ ଆମେ କନସିୟସ୍ ହେବାକୁ ପଡ଼ିବ। ଆମେ ଆକ୍ଟିଭଲି କାମ କଲେ ପୋଲିସ, ଡାକ୍ତର ତା କାମ ସେ କରିବେ। ଆଉ ଆମେ ସଚେତନ ଟିକେ ହେଲେ ଏସବୁ କାମଟା ସୁରୁଖୁରୁରେ ହେଇଯିବ।
ସିନିୟର ସିଟିଜେନର ଯଦି କାର୍ଡ଼ ଦେଖେଇଲେ ବୋଲେ ସେଇଟା ବି ଅନ୍ୟାନ୍ୟ ଜାଗାରେ ବି ଅନ୍ୟ ରାଜ୍ୟରେ ବି ଆମେ ସୁବିଧା ପାଇପାରିବା। ଏଇଟା ପ୍ରାୟ ଯେତେ ବିଦେଶ ଫିଦେଶ ବିଭିନ୍ନ ଇଏରେ ବି ଦିଆ ହେଲାଣି। ଏଇଟା ଆମର ଏଇଠି ଆଜି ଦିଆଗଲା, ସେ ଯାଉ ଆଜି ସୌଭାଗ୍ୟର କଥା।
କେମିତି ତାର ସାହାଯ୍ୟ ହେବ और କେମିତି ତାକୁ public service, police related service କିମ୍ବା ରେଭିନ୍ୟୁ ରିଲେଟେଡ୍ ସର୍ଭିସ୍ ମିନିମମ୍ ଇଣ୍ଟରଭେନସନରେ ତାକୁ ଆମେ ଦେବୁ। और ବହୁତ ସିନିୟର ସିଟିଜେନ୍ ଅଛନ୍ତି ଜୟପୁରରେ, ଯାହାର ଛୁଆମାନେ ବାହାର ପଢ଼ୁଛନ୍ତି ୟା ଚାକିରି କରୁଛନ୍ତି, ସିକ୍ୟୁରିଟି ଦିଆଯିବ। କେମିତି ତାର ୱାର୍ଡ ଆମେ ୱାର୍ଡ ଡିଷ୍ଟ୍ରିବ୍ୟୁସନ କରୁଛୁ, ନୋଡାଲ ଅଫିସର ନିଯୁକ୍ତ କରାହେଇଛି।
ରାସ୍ତା ନଥିବାରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ବିଲପାରିଆ ବାସିନ୍ଦା। ହିଡ଼ ପାଲଟିଛି ଲୋକଙ୍କ ଭରସା। ସେପଟେ ବିଧାୟକ କହିଛନ୍ତି ସମସ୍ୟାର ହେବ ସମାଧାନ।
ହିଡ଼ ହିଁ ଲୋକଙ୍କ ପାଇଁ ସାଜିଛି ଭରସା। ବର୍ଷେ ନୁହେଁ କି 2 ବର୍ଷ, 30 ବର୍ଷ ଧରି ଏହି ରାସ୍ତାରେ ଯାଆସ କରୁଛନ୍ତି ବାଲେଶ୍ୱର ରେମୁଣା ବ୍ଲକର ବଣପାରିଆ ପଞ୍ଚାୟତର ବିଲପାରିଆ ବାସିନ୍ଦା। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଗାଁ। ସ୍ଥାନୀୟ ରାଜନେତା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କିଛି ସମାଧାନ ହୋଇନାହିଁ। ରୋଗୀଙ୍କଠାରୁ ସାଧାରଣ ଲୋକେ ବର୍ଷସାରା ହେଉଛନ୍ତି ହନ୍ତସନ୍ତ।
ଆମେ ତ ଏମିତି ରହିଛେ, ଯାହା ୱାର୍ଡ଼ ମେମ୍ବରକୁ ଜଣାଉଛେ, ସରପଞ୍ଚକୁ ଜଣାଉଛେ, ତଥାପି ତ କାମ କିଛି ହେଇପାରୁନାହିଁ। ରାସ୍ତା ତ ଟୋଟାଲ ହେଇପାରୁନି। ଆମେ ତ ଯାହା ପେସେଣ୍ଟ ଆମେ ବୋହିକି ନେଉଛେ, ରାସ୍ତା କେଇଠି ଆଉ ହେବ?
ଆଉ ଆମର ତ କିଛି ବାଟଘାଟ ନାହିଁ। ଜ୍ୱର ଫର ହେଲେ କି ଆମର ମେଡ଼ିକାଲ ଆଡ଼କୁ ହେଲେ ଲେଡ଼ିସ୍ ଫେଡ଼ିସ୍ ପ୍ରେଗନେଣ୍ଟ ହୁଅନ୍ତି, ଆମର ସବୁ ଯିବା ଖଟରେ ଯିବା, ନହେଲେ ପଛରେ ମୁଣ୍ଡେଇକି ନେଇଯିବା। ଆଉ ସେ ରାସ୍ତା ତ ଏପର୍ଯ୍ୟନ୍ତ ହେଇନି କିଛି।
ସେପଟେ ଖୁବ୍ ଶୀଘ୍ର ନରେଗା ଯୋଜନାରେ ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ବିଧାୟକ।
ଯେତେ ଶୀଘ୍ର ହେବ ଏ ଯେଉଁ ନରେଗା ଯୋଜନାର ନିଶ୍ଚିତ ଆମେ ରାସ୍ତାଟା କରିବ। ମୁଁ ନିଶ୍ଚିତ ଯେଉଁଗୁଡ଼ା ଅଧା ପନ୍ତରା କାମ ଅଛି, ବହୁତ କାମ କରିଛି ଆଉ ବହୁତ କାମ ବାକି ଅଛି, ନିଶ୍ଚିତ କରିବି ବୋଲି ଆପଣଙ୍କ ଆଗରେ ଆଜି ପ୍ରତିଶ୍ରୁତି ଦେଉଛି।
ବିଭିନ୍ନ ମହଲରେ ଦାବି ହୋଇଥିଲେ ବି ଘୁଞ୍ଚୁନି ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମାଷ୍ଟର ପ୍ଲାନ୍ ନେଇ ପ୍ରସ୍ତୁତି ବୈଠକ ହୋଇଛି। ଫୁଲବାଣୀ ସହର 2040 ମସିହା ସୁଦ୍ଧା ଯେପରି ଏକ ସୁନ୍ଦର ଏବଂ ଆଧୁନିକ ସହରରେ ପରିଗଣିତ ହୋଇପାରିବ, ସେଥିପାଇଁ ଆଲୋଚନା ହୋଇଥିଲା। ଏଥିରେ ବୁଦ୍ଧିଜୀବୀ ଯୋଗଦେଇ ମତାମତ ଦେଇଥିଲେ। ମାଷ୍ଟର ପ୍ଲାନ୍ର ରୂପରେଖ ପ୍ରସ୍ତୁତ ପାଇଁ ଦିଲ୍ଲୀ ଗୁରଗାଁଓର ଏନଫାବିଟ୍ ବ୍ୟାଙ୍କ ନାମକ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା।
ସମସ୍ତଙ୍କର ପାର୍ଟିସିପେସନ୍ ଖୁବ୍ ବଢ଼ିଆ ରହିଲା। ସମସ୍ତେ ସହରର କେଉଁ କେଉଁ ପଏଣ୍ଟରେ ସମସ୍ୟା ରହିଛି, କେଉଁଠି କେଉଁଠି ନାଳ ନର୍ଦ୍ଦମା ଏ ସେ ସମସ୍ୟା ରହିଛି, କେଉଁଠି ପାର୍କିଂ ସମସ୍ୟା ରହିଛି, କେଉଁଠି ରାସ୍ତାଘାଟର ସମସ୍ୟା ରହିଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, ଏସବୁ କଥା ସମସ୍ତେ ହାଇଲାଇଟ୍ କଲେ। ସେଇ କଥା ଗୁଡ଼ାକୁ କନସଲଟାଣ୍ଟକୁ କୁହାଗଲା ଯେ ଏଇସବୁ କନସିଡର କରିକି ଆଉ ସମସ୍ତଙ୍କର ମତାମତ ଗ୍ରହଣ କରିକି ସେ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବେ।
ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆଗାମୀ ଜାନୁଆରୀ 1, 2 ଏବଂ 3 ତାରିଖରେ ପଏଁରି ଆୟୋଜନ କରିବାକୁ ଯାଉଛି ପଏଁରି ତିହାର 2019। ଏଥର ପଏଁରି ତିହାର 19 ବର୍ଷରେ ପାଦ ଦେଇଥିବା ବେଳେ ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 700 କଳାକାର ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୀମଭୋଇ ମଣ୍ଡପ ଦୁଲୁକିବ। ତା ସହ ଅଞ୍ଚଳର ବରିଷ୍ଠ କଳାକାରମାନଙ୍କୁ ପଏଁରି ସମ୍ମାନରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ପ୍ରବଳ ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ହାଡ଼ଭଙ୍ଗା ଜାଡ଼ ଦ୍ୱାରା ଅସ୍ତବ୍ୟସ୍ତ ଲୋକେ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତରୁ ବର୍ତ୍ତିବା କଷ୍ଟକର ହୋଇପଡ଼ିଛି। ସେଥିପାଇଁ ନିଆଁ ଲଗାଇ ରାତିସାରା ବସି ରହିଥିବା ଦେଖିବାକୁ ମିଳିଛି।
ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା। ପେଥାଇ ପରେ ଜୋର ଧରିଛି ଶୀତ। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଶୀତ ପ୍ରକୋପରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏହି ବର୍ଷର ଶୀତ 15 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କହିଛନ୍ତି ବାସିନ୍ଦା। ସେପଟେ ସନ୍ଧ୍ୟା ହୋଇଗଲେ ସହରଠାରୁ ଆରମ୍ଭ କରି ଗାଁଗୁଡ଼ିକରେ ଜନଶୂନ୍ୟ ହୋଇପଡୁଛି। ଶୀତରୁ ରକ୍ଷା ପାଇବା ଲାଗି ଚା ଦୋକାନରେ ଲାଗୁଛି ଗହଳି। ସକାଳ 10ଟା ପରେ ହିଁ ଫର୍ଚ୍ଚା ହେଉଛି ରାସ୍ତା।
ବହୁତ ଥଣ୍ଡା, ଅସହନୀୟ ଥଣ୍ଡା, ଆଉ ଯାହା କାରଣରୁ ଆମର ଦୈନନ୍ଦିନ ଜୀବନ ପୁରା ଅସୁବିଧା। ଏତେ ଶୀତ, ଏମିତି ଲାଗୁନି କି ଆମେ ନବରଙ୍ଗପୁରରେ ଅଛୁ, କେଉଁ ବଡ଼ ମାନେ ହିଲ୍ ଷ୍ଟେସନରେ ଅଛୁ, ସେମିତି ଆମକୁ ଲାଗୁଛି।
ମାନେ ଗତ 15 ବର୍ଷ ହେଲା ଆମେ ଏମିତି ଥଣ୍ଡା କେବେ ଦେଖିନଥିଲୁ। ଦିନ 8ଟା 9ଟା ଯାଏଁ କୁହୁଡ଼ି ମାନେ ମୋଟେ ଯାଉନାହିଁ ଆମର ସହରରୁ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇ ପଡ଼ିଲାଣି କହିଲେ ଚଳେ।
ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ିର ରହୁଛି ଆସ୍ତରଣ। ଶୀତରୁ ରକ୍ଷା ପାଇବା ଲାଗି ରାହା ସାଜିଛି ନିଆଁ ପୋଇଁବା। ଦିନବେଳେ ପାରଦ 15 ଡିଗ୍ରୀ ରହୁଥିବା ବେଳେ ମଧ୍ୟରାତ୍ରରେ 7 ଡିଗ୍ରୀକୁ ଖସିଯାଉଛି ଥଣ୍ଡା। ଥଣ୍ଡା ଯୋଗୁଁ ଲୋକେ କାମ କରିପାରୁନଥିବା ବେଳେ ଜଙ୍ଗଲ ଅଞ୍ଚଳରେ ଶୀତରେ ଅସ୍ତବ୍ୟସ୍ତ ହେଉଛନ୍ତି ବାସିନ୍ଦା।
କି ବରଗଛର ବରପତ୍ର ଯାକ ଅଛି, ସେଇଟା ଆମେ ନିଆଁ ବାଲି କରି ସେକି ହେଉଛି। ଆଉ ପୁଣି ସକାଳେ ସକାଳେ ଉଠି ହେଉନି। ଏ ଥଣ୍ଡା ପାଇଁ ହେଲେ ବହୁତ କଷ୍ଟ ପାଉଛୁ। କାମ କରିବାକୁ ଥଣ୍ଡାରେ କାମ କରି ହେଉନାହିଁ କି କୁଆଡ଼େ ଯାଇ ହେଉନି। ଖରା ହେଲା ପରେ ଏକା ଟାଣ ଖରା ହେଲା ପରେ କୁଆଡ଼େ କାମ ଦାମ କରାହେଉଛି।
ଆଜ୍ଞା, ଏମିତି ତ ଜୟ ଆଗି କଚାଇ କରି ଏକା ଯେତେବେଳେ ମିଶା ଜୟ ଚେକା ହେଇକରି ଆମେ ରହିଲୁନି ଆଜ୍ଞା। ରାତିରେ ମିଶା ତ ଥଣ୍ଡା ହେଲେ ସେରି ଗୋଟେ 5-10 ମିନିଟ୍ ଶୋଇକିନା ଏ ନିଆଁରେ ଏକା ରହିଲୁନି।
ଶୀତ ଓ କୁହୁଡ଼ି ଭିତରେ ଜନଜୀବନ ହେଉଛି ଅସ୍ତବ୍ୟସ୍ତ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିକନିକ୍ ସାରି ଫେରୁଥିବା ବେଳେ ଦୁର୍ଘଟଣା, 2 ମୃତ, 6 ଗୁରୁତର। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଭୁବନେଶ୍ୱର ଖଣ୍ଡଗିରି ଆଇଗଣିଆରେ କିଛି ଲୋକ କେନ୍ଦୁଝର ନିକଟ ସାନଘାଗରାରେ ପିକନିକ୍ କରିବାକୁ ଆସିଥିଲେ।
ପିକନିକ୍ ସାରି ଫେରିବା ବାଟରେ 20 ନମ୍ବର ଜାତୀୟ ରାଜପଥ ଢେଙ୍କିକୋଟ ପେଟ୍ରୋଲ ପମ୍ପ ନିକଟରେ କାର୍ ସହ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ମା ଓ ପୁଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଅପର୍ଣ୍ଣା ସୁନ୍ଦରରାୟ ଏବଂ ପୁଅ ସ୍ମୃତିରଞ୍ଜନ ସୁନ୍ଦରରାୟ। ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଭିତରକନିକାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବଉଳା କୁମ୍ଭୀର ହେଉ ବା ପଶୁପକ୍ଷୀ, ଏହାର ମନୋରମ ଦୃଶ୍ୟରାଜି ଦେଖିବାକୁ ଲାଗି ଆସିଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଭିତରକନିକାରେ ଜମୁଛି ଭିଡ଼। ବଉଳା କୁମ୍ଭୀରକୁ ଦେଖିବାକୁ ଦେଶ ବିଦେଶରୁ ଆସୁଛନ୍ତି ପର୍ଯ୍ୟଟକ। 1998 ମସିହାରେ ଭିତରକନିକାର 145 ବର୍ଗ କିଲୋମିଟର ଅଞ୍ଚଳକୁ ମିଳିଥିଲା ଜାତୀୟ ଉଦ୍ୟାନ ମାନ୍ୟତା। ହେନ୍ତାଳ ବଣ, 63 ପ୍ରକାର ଲୁଣା ଜଙ୍ଗଲ ଓ ସର୍ପ ପରି ବିରଳ ଉଦ୍ଭିଦ ପାଲଟିଥାଏ ଦର୍ଶକଙ୍କ ଲାଗି ଆକର୍ଷଣର କାରଣ। ବୋଟ୍ରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକ।
ଭିତରକନିକା ଅଭୟାରଣ୍ୟ ଆସିଥିଲୁ କୁମ୍ଭୀର ଦେଖିବା ପାଇଁ। ବଉଲା କୁମ୍ଭୀର ଦେଖିଲୁ, ବହୁତ ବଡ଼ ବଡ଼ କୁମ୍ଭୀର ଦେଖିଲୁ ଆଉ ପ୍ରତ୍ୟକ୍ଷ ଦେଖିଲୁ, ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ଆମେ ଭୋଜି କରିବା ପାଇଁ ଆସିଛୁ, ବୁଲିଲୁ, ବହୁତ ବଢ଼ିଆ ଲାଗିଲା।
ଭିତରକନିକା ଆସିଥିଲୁ, ବହୁତ ଭଲ ଲାଗିଲା। ଏଠିକାର ପ୍ରାକୃତିକ ପରିବେଶ ବହୁତ ଭଲ। ବିଶେଷ କରି ଏଠାରେ ଯେଉଁ ବଉଳା କୁମ୍ଭୀର, ଗୌରୀ କୁମ୍ଭୀର ଦେଖିବାକୁ ବହୁତ ଭଲ ଲାଗୁଥିଲା। ତାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ।
ରଙ୍ଗ ବେରଙ୍ଗର ପଶୁପକ୍ଷୀ, ଜୀବଜନ୍ତୁଙ୍କ ଗହଣରେ ହସି ଉଠୁଛି ଅଭୟାରଣ୍ୟ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଦେଖିବା ଲାଗି ଆସୁଛନ୍ତି ପର୍ଯ୍ୟଟକ। ହେଲେ ସେମାନଙ୍କ ଲାଗି ନାହିଁ ବିଶେଷ ସୁବିଧା।
ବୋଟିଂରେ ନଦୀ ପଠାରେ ବିଭିନ୍ନ ପ୍ରକାର କୁମ୍ଭୀର, ମାନେ ବେର, ମାନେ ବଉଳା କୁମ୍ଭୀର ଆଉ ବିଭିନ୍ନ ପ୍ରକାର ପକ୍ଷୀ ଦେଖିବାକୁ ପାଇଲୁ। ଆଉ ଆସିଥିଲୁ ସାଙ୍ଗମାନେ, ବଣଭୋଜି କଲୁ, ବହୁତ ମସ୍ତି କଲୁ, ସୁନ୍ଦର ଲାଗିଲା ପରିବେଶ।
ଭିତରକନିକାର ମନୋରମ ଦୃଶ୍ୟରାଜିରେ ଦର୍ଶକ ହୋଇଛନ୍ତି ବିମୁଖ। କେନ୍ଦ୍ରାପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 18 ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଜୁ ଭବନ କାର୍ଯ୍ୟାଳୟ ପରିସରରେ ବିଜେଡିର କର୍ମୀ ସମାବେଶ। ଦଳ 22 ବର୍ଷରେ ପହଞ୍ଚିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟକ ସନନ୍ଦ ମାରାଣ୍ଡି, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ଓ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭ୍ୟ ଏବଂ ଜୋନାଲ ସଭାପତିଙ୍କ ସମେତ ବିଜେଡିର ନାରୀ ନେତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ପାଇଁ ଦଳ ଲୋକଙ୍କ ନିକଟତର ହୋଇପାରିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପୁନର୍ବାର ସରକାର ଗଠନ କରିବ ବୋଲି ଦଳ ଶପଥ କରିଥିଲା।
ମନ୍ତ୍ରୀ ଯେଉଁ ଉନ୍ନତିର ଧାରା ଜାରି ରଖିଛନ୍ତି, ତାକୁ ଆମେ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, କିଭଳି ଭାବରେ ଗରିବ ଗୁରୁବା ଲୋକ ଗୋଟେ ଉପକୃତ ହୋଇପାରିବ, କିଭଳି ଭାବରେ ଆଦିବାସୀ ମାନେ ଉପକୃତ ହୋଇପାରିବେ, ସେଥିପାଇଁ ଆମମାନଙ୍କ ଯୋଜନା। ଆମମାନଙ୍କର ଗୋଟେ ହିଁ ଲକ୍ଷ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚାଲିବା ରାସ୍ତାକୁ ଆହୁରି ସୁଗମ କରିବୁ, ଆମର ବିଜୁ ଜନତା ଦଳ ରାସ୍ତାକୁ ଆହୁରି ସୁଗମ କରିବୁ।
ଯାଜପୁରରୁ ଚିପ୍ସ ଚୋରା ଚାଲାଣ କରୁଥିବା 14ଟି ଟ୍ରକ୍ ଜବତ। ତହସିଲ ଅନ୍ତର୍ଗତ ଚୋରଦା, କହ୍ନେଇପୁର ଏବଂ ଧବଳଗିରି ଛକ ନିକଟରୁ ଚିପ୍ସ ଚୋରା ଚାଲାଣ କରୁଥିବା 14ଟି ଟ୍ରକ୍କୁ ଜବତ କରିଛି ଯାଜପୁର ରୋଡ ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ଟ୍ରକ୍ଗୁଡ଼ିକ ଅଟକାଇଥିଲା। କଳାପଥର ଚିପ୍ସ ନେଉଥିବା ଏହି ଟ୍ରକ୍ ଗୁଡ଼ିକରେ ଚାଲାଣ ରସିଦ ନଥିବାରୁ ଚୋରା ଚାଲାଣ ସନ୍ଦେହରେ ପୋଲିସ ଏଗୁଡ଼ିକୁ ଜବତ କରି ଥାନାକୁ ନେଇଥିଲା। ପୋଲିସ ପକ୍ଷରୁ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାର ଏବଂ ଆରଟିଓଙ୍କୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବା ପରେ ସମ୍ପୃକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ବିଭିନ୍ନ ସମୟ ଭିତରେ ଏଇ ଜାରି ରହିଛି ଏବଂ ବିଭିନ୍ନ ସମୟରେ ସରପ୍ରାଇଜ୍ ଏଇଭଳି ଆମର ଚଢ଼ଉ ଜାରି ରହିବ। କାରଣ ଏଇ ଯେଉଁ ବିଭିନ୍ନ ଲଘୁ ଖଣିଜ ଦ୍ରବ୍ୟ ଆମର ଏଇ ଯାଜପୁର ରୋଡ଼ ଦେଇ ବିଭିନ୍ନ ଆଡ଼କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଚାଲାଣ କରାଯାଉଛି, ସେଥିପାଇଁ ଏହି ଚଢ଼ଉ ନିୟମିତ ବ୍ୟବଧାନରେ ଆମେ ତାକୁ ଜାରି ରଖିଛୁ ଏବଂ ରଖିବୁ ମଧ୍ୟ।
ଭଦ୍ରକରେ ଓଡ଼ିଶା କୃଷକ ସମାଜ ତରଫରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଚାଷୀମାନେ ଧାନ ବସ୍ତା ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଫାଟକରେ ତାଲା ପକାଇଥିଲେ। ଧାନ କିଣାବିକା ପାଇଁ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ସେଥିରେ ଚାଷୀ ଅସନ୍ତୁଷ୍ଟ। ସେମାନେ ନିଜର ଧାନକୁ ଠିକ୍ ଭାବେ ବିକ୍ରି ନ କରିପାରି ହତୋତ୍ସାହିତ ହୋଇପଡ଼ିଛନ୍ତି। ଜିଲ୍ଲାରେ ଥିବା 108ଟି ମଣ୍ଡି ଖୋଲିବା ପରେ ମଧ୍ୟ ଅଦ୍ୟାବଧି ସମସ୍ତ ମଣ୍ଡି ଖାଲି ପଡ଼ିଛି। ତେଣୁ ଆଗାମୀ ଦିନରେ ରାଜ୍ୟ ସରକାର ଏ ଦିଗରେ ଚାଷୀଙ୍କ ହିତ ପ୍ରତି ଚିନ୍ତା ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଭାଗଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି, କଲବଲ ହେଉଛନ୍ତି। ତେଣୁ ଚାଷୀ ତା ଫସଲର ଉଚିତ ଦର ପାଉ, ଏବଂ ତା ଧାନକୁ ଧାର୍ଯ୍ୟ ଦରରେ ବିକ୍ରି କରିବା ଦାବିରେ ଆଜି ଆମର ଏ ଆନ୍ଦୋଳନ। ସରକାର ଯଦି ଆମ ଧାନକୁ ସେଇ ଦରରେ ନ କିଣେ, ଏ ଆନ୍ଦୋଳନ ଆମର ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଚାଲିବ।
ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।